ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 22 ଜୁଲାଇ 2024 ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଘରକୁ ନେଇ ଆସନ୍ତୁ ଏହି ଛୋଟିଆ ଜିନିଷ। ଜୀବନର ଥିବା ସବୁ ସମସ୍ୟାରୁ ମିଳିବ ମୁକ୍ତି। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଆପଣ ବି ହୋଇପାରିବେ ଧନବାନ। ପୁରା ବର୍ଷରେ ମିଳିଥାଏ ଏହିପରି ଏକ ମୌକା, ତ ଏହାକୁ ହାତଛଡ଼ା ଜମା ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, 22 ଜୁଲାଇ 2024କୁ ଶ୍ରାବଣ ମାସର ପବିତ୍ର ଦିନ ଆରମ୍ଭ ହେବାକୁ ଯାଉଛି। ତ ଏହି ପୁରା ମାସ ଭଗବାନ ଶିବଙ୍କୁ ସମର୍ପିତ ହୋଇଥାଏ। ଯଦି ଆପଣ 22 ଜୁଲାଇ 2024 ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ହିନ୍ଦୁ ପୁରାଣ ଅନୁସାରେ ଏହି ଗୁପ୍ତ ଜିନିଷକୁ ଯଦି ଆପଣଙ୍କ ଘରକୁ ଆଣି ସ୍ଥାପିତ କରିଥାନ୍ତି, ଯାହାକୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ତ ଏହାଦ୍ୱାରା ସାକ୍ଷାତ ଭଗବାନ ଶିବଙ୍କ କୃପା ପ୍ରାପ୍ତି ହେବ ଏବଂ ଯେକୌଣସି ଯେତେ ବଡ଼ ସମସ୍ୟା ଆପଣଙ୍କ ଜୀବନରେ ରହିଛି, ତ ତାହା ତତ୍କାଳ ସମାପ୍ତ ହୋଇଯିବ ଏବଂ ସମ୍ପୂର୍ଣ୍ଣ ରୂପେ ସେହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ତ ଏହି ଜିନିଷକୁ ଯଦି ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଘରକୁ ଆଣି ତାହାକୁ ସ୍ଥାପିତ କରିଦେଇଥାନ୍ତି, ତ ଏହାଦ୍ୱାରା ଆପଣଙ୍କର ଯେକୌଣସି ବି ମନୋକାମନା ରହିଛି, ତାହା ଭଗବାନ ଶିବଙ୍କ କୃପାରୁ ଅବଶ୍ୟ ପୁରା ହେବ। ଫ୍ରେଣ୍ଡସ୍, ବହୁତ ଧ୍ୟାନ ସେ ଶୁଣନ୍ତୁ। ଯେଉଁ ପବିତ୍ର ଶ୍ରାବଣ ମାସ ହୋଇଥାଏ, ତ ଯେକୌଣସି ମନୁଷ୍ୟ ଜୀବନର ଭାଗ୍ୟକୁ ଉଦୟ କରିପାରିବେ। କହିବାର କାରଣ ଏହା ହେଉଛି, ଯଦି ଆପଣ ଆପଣଙ୍କ ଜୀବନରେ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଆପଣଙ୍କ ଜୀବନରେ ସମସ୍ୟା ବାରମ୍ବାର ଆସୁଛି, ଆପଣ ରୋଗରେ ପୀଡ଼ିତ ଅଛନ୍ତି, ବହୁ ଦିନରୁ ଯେତେ ଚେଷ୍ଟା କଲେ ବି ରୋଗ ଠିକ୍ ହେଉନାହିଁ ଏବଂ ଆପଣଙ୍କ ଜୀବନରେ ଦରିଦ୍ରତା ଲାଗି ରହୁଛି, ତ ଏହି ପବିତ୍ର ଶ୍ରାବଣ ମାସ ପୂର୍ବରୁ ତ ଏହି ଗୋଟିଏ ଛୋଟିଆ ଜିନିଷକୁ ଆପଣଙ୍କ ଘରକୁ ନେଇ ଆସନ୍ତୁ, ଯାହା ମୁଁ ଏହି ଭିଡ଼ିଓରେ କହିବି। ଆପଣ ନିଜେ ଦେଖିବେ, ଆପଣଙ୍କୁ ସବୁ ସମସ୍ୟାରୁ ବହୁ ଶୀଘ୍ର ମୁକ୍ତି ମିଳିଯିବ। ବେଦ ପୁରାଣରେ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ପୁରା ବର୍ଷ ଭଗବାନ ଶିବଙ୍କର ପୂଜାପାଠ କରୁନଥାଏ, ଯଦି ଏହି ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଗୋଟିଏ ଲୋଟା ଜଳ ଯଦି ଅର୍ପଣ କରିଦେଇଥାଏ, ତ ସେହି ବ୍ୟକ୍ତିକୁ ପୁରା ବର୍ଷର ପୂଜା ପାଠର ପୁଣ୍ୟ ମିଳିଯାଇଥାଏ। ସେହି ବ୍ୟକ୍ତି ଉପରେ ଭଗବାନ ଶିବଙ୍କର ଅସୀମ କୃପା ସର୍ବଦା ରହିଥାଏ। ଫ୍ରେଣ୍ଡସ୍, ଏହି ବର୍ଷ ପବିତ୍ର ଶ୍ରାବଣ ମାସ 22 ଜୁଲାଇ ଠାରୁ ଆରମ୍ଭ ହେବ ଏବଂ 19 ଅଗଷ୍ଟକୁ ପବିତ୍ର ଶ୍ରାବଣ ମାସ ସମାପ୍ତ ହେବ। ତ ଏହି ବର୍ଷ ଶ୍ରାବଣ ମାସରେ 5ଟି ସୋମବାରର ବ୍ରତ ପଡ଼ିବ। ତ ଏହିପରି ଅଦ୍ଭୁତ ମହାସଂଯୋଗ ପୁରା 19 ବର୍ଷ ପରେ ଆସୁଅଛି। ତ ଏହି ଶୁଭ ଅଦ୍ଭୁତ ସଂଯୋଗରେ ଯଦି ଆପଣ ଭଗବାନ ଶିବଙ୍କର ବିଧିବିଧାନରେ ପୁରା ସ୍ୱଚ୍ଛ ମନରେ ଶ୍ରଦ୍ଧାରେ ଯଦି ପୂଜାପାଠ କରିବେ, ତ ଆପଣଙ୍କ ଜୀବନରେ ଯେତେ ବି ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ଯେକୌଣସି ସଙ୍କଟରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଜୀବନରେ ଧନ, ସୁଖ, ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଗୋଟିଏ କଥାର ଧ୍ୟାନ ରଖିବେ, ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ। ସେହିପରି ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ ହୋଇଥାଏ ଏବଂ ଆମ ଧର୍ମଶାସ୍ତ୍ରରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଭଗବାନ ଶିବଙ୍କର ସୋମବାର ଦିନ ପୂଜା ପାଠ କରିଥାନ୍ତି, ତ ଏହାଦ୍ୱାରା ଭଗବାନ ଶିବଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ଦେଖନ୍ତୁ, ମହାଶିବରାତ୍ରି ଏବଂ ଶ୍ରାବଣ ମାସରେ ଭଗବାନ ଶିବ ଏହି ସମୟରେ ବହୁତ ଜ୍ୟାଦା ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ତ ଏହି ସମୟରେ ଯେଉଁ ବି ଉପାୟ କରିବେ, ତ ତାହା ହଜାର ଗୁଣା ଫଳପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଯେଉଁ ବି ସମସ୍ୟା ରହିଛି, ଦୁଃଖ କଷ୍ଟ, ତାହା ସବୁ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ସଫଳତା ସୁନିଶ୍ଚିତ ପ୍ରାପ୍ତି ହେବ। ଦେଖନ୍ତୁ, ଭଗବାନ ଶିବ କମ୍ ପୂଜାପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ଯଦି ଆପଣ ଏହି ପବିତ୍ର ଶ୍ରାବଣ ମାସରେ କେବଳ ଗୋଟିଏ ଲୋଟା ଜଳ ଚଢ଼ାଇଥାନ୍ତି, ତ ଭଗବାନ ଶିବ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଯଦି ଆପଣଙ୍କୁ ମାତ୍ର ଗୋଟିଏ ଥର ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଯାଏ, ତ ସାକ୍ଷାତ କାଳ ବି ଆପଣଙ୍କର କିଛି ବିଗାଡ଼ି ପାରିବ ନାହିଁ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣ ଏବଂ ଆପଣଙ୍କ ପରିବାର ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ସଦାସର୍ବଦା ରହୁ, ତ ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାରେ ଏବଂ ପୁରା ବିଶ୍ୱାସର ସହ ପ୍ରଥମେ ଆପଣ ଏଇ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମ ଜିନିଷଟି ହେଉଛି ଆପଣ ଆପଣଙ୍କ ଘରକୁ ଆଣିବାକୁ ପଡ଼ିବ, ତାହା ହେଉଛି ବେଲପତ୍ର। ଗୋଟିଏ କଥାର ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ବେଲପତ୍ର ଅଧିକ ପ୍ରିୟ ହୋଇଥାଏ ଏବଂ ବେଦ ପୁରାଣରେ ସଫା ସଫା ଲେଖା ଅଛି, ଗୋଟିଏ ବେଲପତ୍ର ଯେଉଁ ହୋଇଥାଏ ତାହାକୁ 6 ମାସ ପର୍ଯ୍ୟନ୍ତ ବାସି ମାନାଯାଇନଥାଏ। 6 ମାସ ପର୍ଯ୍ୟନ୍ତ ଆପଣ ତୋଳିଥିବା ବେଲପତ୍ରକୁ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରିପାରିବେ। ଯଦି ଆପଣଙ୍କର କୌଣସି ବି ମନୋକାମନା ଅଛି, ଯଦି ଆପଣ ଚାହୁଁଛନ୍ତି ପବିତ୍ର ଶ୍ରାବଣ ମାସରେ ପୂଜା ପାଠ କରିବା ପରେ ଆପଣଙ୍କର ମନୋକାମନା ପୂରଣ ହେଇଯାଉ, ତ ଫ୍ରେଣ୍ଡସ୍, ଗୋଟିଏ କାମ କରନ୍ତୁ। 22 ଜୁଲାଇ 2024 ପୂର୍ବରୁ ଆପଣ 108ଟି ବେଲପତ୍ର ତୋଳିକି ନେଇ ଆସନ୍ତୁ ଏବଂ ଆପଣଙ୍କ ପୂଜା ଘରେ ଯେଉଁ ବି ଗ୍ରନ୍ଥ ବେଦ ରଖିଛନ୍ତି, ତ ସେଥିରେ 108ଟି ବେଲପତ୍ରକୁ ଦବେଇକି ରଖିଦିଅନ୍ତୁ। ଶ୍ରାବଣ ମାସ 22 ଜୁଲାଇକୁ 2024 ଠାରୁ ଆରମ୍ଭ ହେବ, 19 ଅଗଷ୍ଟକୁ ସମାପ୍ତ ହେବ। ପ୍ରତ୍ୟେକ ଦିନ ଆପଣଙ୍କୁ ଭଗବାନ ଶିବଙ୍କ ମନ୍ଦିରକୁ ଯିବାକୁ ହେବ ଏବଂ ଗୋଟିଏ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ। ଯଦି ଆପଣ ଏତିକି ପୂଜାପାଠ କରିନିଅନ୍ତି, ତ ମାନିକି ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ବି ମନୋକାମନା ରହିଛି, ତ ତାହା ଭଗବାନ ଶିବଙ୍କ ଆଶୀର୍ବାଦରୁ ପୁରା ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ 108ଟି ବେଲପତ୍ର କ'ଣ ପାଇଁ ତୋଳିବେ, ତାହା ବି ଜାଣି ନିଅନ୍ତୁ। ଯେମିତି ଶ୍ରାବଣ ମାସ ଆରମ୍ଭ ହେବାକୁ ଲାଗିବ, ତ ବେଲବୃକ୍ଷରେ ବେଲପତ୍ର ଗାୟବ ହୋଇଯାଇଥାଏ, ଅନ୍ୟ ଲୋକମାନେ ବେଲପତ୍ର ତୋଳି ନେଇଥାନ୍ତି। ତ ସେଥିପାଇଁ ଆପଣ ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ 108ଟି ବେଲପତ୍ର ତୋଳି ନିଅନ୍ତୁ। ଦେଖନ୍ତୁ, ଯେଉଁ ବେଲବୃକ୍ଷ ହୋଇଥାଏ, ତ ବେଲବୃକ୍ଷ ମୂଳରେ ସ୍ୱର୍ଗର ବାସ ହୋଇଥାଏ ଏବଂ ବେଲପତ୍ରରେ ଭଗବାନ ଶିବଙ୍କର ବାସ ହୋଇଥାଏ। ବେଲପତ୍ରର ମଧ୍ୟଭାଗରେ ମାତା ପାର୍ବତୀ ବାସ କରିଥାନ୍ତି। ତ ଯଦି ଆପଣ ଏହି ଉପାୟ କରିନିଅନ୍ତି, ଯାହା ମୁଁ ଆପଣଙ୍କୁ କହିଲି, ତ ଏହାଦ୍ୱାରା ଆପଣଙ୍କୁ ବ୍ରହ୍ମାଣ୍ଡର ମହାଶକ୍ତିର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦ୍ୱିତୀୟ ଜିନିଷଟି ହେଉଛି, ଯାହାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଉନ୍ନତି ହେଉ, ତ ଶିବ ପୁରାଣ ନିଶ୍ଚୟ ଆଣନ୍ତୁ। ଦେଖନ୍ତୁ, ବହୁତ ଲୋକଙ୍କ ଘରେ ଶିବ ପୁରାଣ ଥିବ ଏବଂ ବହୁତ ଲୋକଙ୍କ ପାଖରେ ଶିବ ପୁରାଣ ନଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ 22 ଜୁଲାଇ ପୂର୍ବରୁ ଗୋଟିଏ ଶିବ ପୁରାଣ ଘରକୁ ନେଇ ଆସନ୍ତୁ ଏବଂ ଘରେ ସ୍ଥାପିତ କରନ୍ତୁ ଏବଂ ଏହାପରେ ଆପଣ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଶିବ ପୁରାଣକୁ ପୂଜା କରିବାକୁ ପଡ଼ିବ ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବ ପୁରାଣର କିଛି ଅଧ୍ୟାୟକୁ ପଢ଼ି ନିଅନ୍ତୁ। ଯଦି ଆପଣ ଏତିକି କାମ କରିନିଅନ୍ତି, ତ ଏହାଦ୍ୱାରା ଭଗବାନ ଶିବଙ୍କର କୃପା ସଦା ସର୍ବଦା ଆପଣଙ୍କ ଘର ଉପରେ ରହିବ। ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରହିଛି, ତ ତାହାର ନାଶ ହେବ ଏବଂ ଆପଣଙ୍କ ଘରେ ସକାରାତ୍ମକର ଉର୍ଜାର ସଞ୍ଚାର ହେବ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣା ନଥିବ ଯେ ଆପଣଙ୍କର ଗୁପ୍ତ ଶତ୍ରୁ ବହୁତ ହେଇଯାଇଥାନ୍ତି। ଦେଖନ୍ତୁ, ଯେବେ ଆପଣଙ୍କର ଉନ୍ନତି ହୋଇଥାଏ, ଆପଣ ଆଗକୁ ଆଗକୁ ଯେତେ ଅଧିକ ବଢ଼ିଥାନ୍ତି, ତ ଆପଣଙ୍କ ପଡ଼ୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ଆପଣଙ୍କର ଶତ୍ରୁ ହୋଇଯାଇଥାନ୍ତି ଏବଂ ଆପଣଙ୍କ ଉପରେ କଳା ଯାଦୁ, ତନ୍ତ୍ର ମନ୍ତ୍ର ଶକ୍ତି କିଛି ଏହି ପ୍ରକାରର କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହିପରି ନକାରାତ୍ମକ ଶକ୍ତିଠାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରୁହନ୍ତୁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆପଣ ଗୋଟିଏ ପିତ୍ତଳର ତ୍ରିଶୂଳ ଆଣିବାକୁ ପଡ଼ିବ ଏବଂ ସେହି ତ୍ରିଶୂଳକୁ ଆଣିକି ଆପଣଙ୍କ ପୂଜା ଘରେ ସ୍ଥାପିତ କରିବାକୁ ପଡ଼ିବ ଏବଂ ଏହାକୁ ପ୍ରତ୍ୟେକ ସୋମବାର ଦିନ ପୂଜା କରିବାକୁ ପଡ଼ିବ। ତ ଯଦି ଆପଣ ଏହି ଉପାୟକୁ କରିନିଅନ୍ତି ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ, ଫ୍ରେଣ୍ଡସ୍, ଯଦି ଆପଣଙ୍କ ପଛରେ ଲକ୍ଷ ଲକ୍ଷ ଶତ୍ରୁ ପଡ଼ିଥିଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏହିପରି ଯଦି ଆପଣ ଚାହୁଁଛନ୍ତି ଧନ ପ୍ରାପ୍ତି ହେଉ, ଆପଣଙ୍କ ଜୀବନରେ କେବେ ବି ଧନର କମ୍ ନ ହେଉ, ତ ଏହି ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆପଣ ଗୋଟିଏ ଡମ୍ବୁରୁ ଆଣନ୍ତୁ ଏବଂ ତାହାକୁ ଆପଣଙ୍କ ପୂଜା ଘରେ ସ୍ଥାପିତ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡମ୍ବୁରୁ ଭଗବାନ ଶିବଙ୍କୁ ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ସୋମବାର ଦିନ ଏହି ଡମ୍ବୁରୁକୁ ଧୂପ ଦେଇଥାନ୍ତି, ତ ଏହାଦ୍ୱାରା ସର୍ବଦା ଭଗବାନ ଶିବଙ୍କ କୃପା ଆପଣଙ୍କୁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ କେବେ ବି ଧନ ଅନର କେବେ ବି କମ୍ ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଲମ୍ବା ସମୟ ଧରି ବହୁ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ଚିକିତ୍ସା କରି କରି ଥକି ପଡ଼ିଲେନି, କିନ୍ତୁ ସେହି ରୋଗରୁ ଆପଣଙ୍କୁ ମୁକ୍ତି ମିଳୁନାହିଁ, ଯଦି ଆପଣ ଚାହୁଁଛନ୍ତି ସେହି ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯାଉ, ତ ଗୋଟିଏ କାମ କରନ୍ତୁ। ଦେଖନ୍ତୁ, ଭଗବାନ ଶିବଙ୍କୁ ଭସ୍ମ ବହୁତ ହିଁ ପ୍ରିୟ ହୋଇଥାଏ। 22 ଜୁଲାଇ 2024 ପୂର୍ବରୁ ଆପଣଙ୍କୁ ଭସ୍ମ ଆଣିବାକୁ ପଡ଼ିବ ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ସେହି ଭସ୍ମକୁ ଲଗାଇବାକୁ ପଡ଼ିବ। ଯଦି ଆପଣ ଏତିକି ଉପାୟ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ କରିନିଅନ୍ତି, ତ ଆପଣଙ୍କର ଯେତେ ବଡ଼ ବି ରୋଗ ହେଇଥାଉ ନା କାହିଁକି, ଯେତେ ବଡ଼ କଷ୍ଟ ଥାଉ, ତାହା ତତ୍କାଳ ଆପଣଙ୍କ ଜୀବନରେ ସବୁଦିନ ପାଇଁ ଚାଲି ଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି କାମ ହେବାକୁ ଯାଉଛି ତ ତାହା ମଝିରେ ବିଗିଡ଼ି ଯାଉଛି, ଆପଣ ଏହାକୁ ନେଇ ଚିନ୍ତାରେ ରହୁଛନ୍ତି, ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ି ରହୁଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତେବେ ଆପଣ ଗୋଟିଏ ଯୋଡ଼ା ପିତ୍ତଳର ନାଗ ଓ ନାଗୁଣୀ କିଣି ଆଣିବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସ୍ଥାପିତ କରିନିଅନ୍ତୁ। ଯଦି ଆପଣ ଏତିକି କରିନେଇଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ବାଧା ସମସ୍ୟା ଆସୁଛି, ତ ତାହା ସମାପ୍ତ ହେଇଯିବ। ଯଦି ସମ୍ଭବ ହୋଇପାରେ, ରୂପାର ଯୋଡ଼ା ନାଗ ନାଗୁଣୀ କିଣିକି ଆଣନ୍ତୁ। ଯଦି ଆପଣ ସାମର୍ଥ୍ୟ ନୁହନ୍ତି, ତ ଫ୍ରେଣ୍ଡସ୍, ଆପଣ ପିତ୍ତଳର ବି ଆଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହୁ, ତ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଦେଖନ୍ତୁ, ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଗଙ୍ଗା ଜଳ କିଣିକି ଆପଣଙ୍କ ଘରକୁ ନେଇ ଆସନ୍ତୁ ଏବଂ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଭଗବାନ ଶିବଙ୍କର ପୂଜା କରିବା ତା ପୂର୍ବରୁ ଗଙ୍ଗା ଜଳ ଛିଞ୍ଚି ନିଅନ୍ତୁ। ଏହାପରେ ଆପଣ ଭଗବାନ ଶିବଙ୍କର ପୂଜା ପାଠ ନିଶ୍ଚୟ କରନ୍ତୁ। ଯଦି ଆପଣ ଏହି ଉପାୟକୁ କରିନିଅନ୍ତି, ତ ଆପଣଙ୍କ ଜୀବନରେ ଏକ ଚମତ୍କାରୀ ସକାରାତ୍ମକ ଦେଖିବାକୁ ମିଳିବ ଏବଂ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ତ ଫ୍ରେଣ୍ଡସ୍, ଏହିପରି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।